ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦାବିରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଗୋଡ଼ଭଗା ସାପ୍ତାହିକ ବଜାରଠାରେ ଦସ୍ତଖତ ଅଭିଯାନ କରାଯାଇଛି। ବିଜୁଳି ଏକ ମୌଳିକ ଅଧିକାର ହୋଇଥିବାରୁ ବହୁ ଲୋକ ଏହି ଦସ୍ତଖତ ଅଭିଯାନରେ ସହଯୋଗ କରିଥିବା ଜିଲ୍ଲା ଆବାହକ ଭବାନୀ ସାହୁ ସୂଚନା ଦେଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ବାରମ୍ବାର ଅଘୋଷିତ ପାୱାର କଟ୍ ଓ ବିଜୁଳି ଦର ବୃଦ୍ଧି ସହ ଏରିୟର କଲେକ୍ସନ ଏବେ ଜନସାଧାରଣଙ୍କୁ ଅତିଷ୍ଠ କରିଛି। ଏହି ଦସ୍ତଖତ ଅଭିଯାନରେ ପାଖାପାଖି 500 ଜଣ ସମର୍ଥନ କରିଥିଲେ। ଅତାବିରା ବ୍ଲକ ସଂଯୋଜକ ଜୟକିଶନ ଛୁରିଆ, ଯଦୁମଣି ପ୍ରଧାନ ଓ ଅନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି। ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କେତୋଟି ବ୍ୟତିକ୍ରମ ଦେଖିବାକୁ ମିଳିଛି। ମଣ୍ଡିରେ ଚାଷୀର ନାମ, ଟୋକନ ଓ ତାରିଖ ପ୍ରଦର୍ଶନ କରିବା ଆମ୍ ଆଦମୀ ପାର୍ଟି ବରଗଡ଼ ଜିଲ୍ଲା ପକ୍ଷରୁ ଦାବି ହୋଇଛି। ଆଗରୁ ଏହିସବୁ ତଥ୍ୟ ମଣ୍ଡିରେ ଉପଲବ୍ଧ ରହୁଥିବା ନଜିର ରହିଛି। କିନ୍ତୁ ଚଳିତ ବର୍ଷ ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ କାଠଡେରା ମଣ୍ଡିରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସେହିପରି ଅଧିକାଂଶ ଚାଷୀଙ୍କ ପାଖରେ ମୋବାଇଲ ଫୋନ୍ ନଥିବାରୁ ସେମାନେ ମେସେଜ ପାଇବାରୁ ବଞ୍ଚିତ ହୋଇ ଧାନ ବିକ୍ରିର ତାରିଖ ଜାଣିପାରୁନାହାନ୍ତି। ତେଣୁ ଏହିସବୁ ତଥ୍ୟକୁ ମଣ୍ଡିରେ ରଖାଗଲେ ଚାଷୀ ସୁବିଧାରେ ଧାନ ବିକ୍ରି କରିପାରିବ ବୋଲି ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଭବାନୀ ସାହୁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି। ସେହିପରି ଅନେକ ଚାଷୀଙ୍କ ଧାନ ବିକ୍ରି ପରିମାଣ କମ୍ ଆସୁଥିବାରୁ ସଠିକ୍ ଟୋକନ ଓ ପରିମାଣ ଦେବାକୁ ଏବଂ ଘଣ୍ଟା ଘଣ୍ଟା ବନ୍ଦ ରହୁଥିବା ଅନଲାଇନ୍ ବିକ୍ରି ପୋର୍ଟାଲକୁ ଠିକ୍ କରିବାକୁ ଆପ୍ ଦାବି କରିଛି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଭ୍ୟ ପବିତ୍ର ଦେହେରୀ, ଯଦୁମଣି ପ୍ରଧାନ, ଅଶିଷ ସାହୁ, ସୁଶାନ୍ତ ନାୟକ ଉପସ୍ଥିତ ଥିଲେ। ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।